ମୁଁ ନୂଆପଡ଼ାର 80 ଦଶକ ମରୁଡ଼ି ପର୍ବ ପୂର୍ବର ସୁନ୍ଦରତା ଦେଖିଛି, ସୌନ୍ଦର୍ଯ୍ୟମୟୀ ନୂଆପଡ଼ା ଦେଖିଛି, ଅବିଭକ୍ତ କଳାହାଣ୍ଡି ଦେଖିଛି, ଗଲିକନ୍ଦି ବୁଲିଛି ଏବଂ ମରୁଡ଼ି ସମୟର ସବୁ କାହାଣୀ ବି ମୁଁ ଦେଖିଛି ଆଉ ଲେଖିଛି ବି।
ମାରାଗୁଡ଼ା ଲୋକ ମହୋତ୍ସବ ବହୁତ ଭବ୍ୟ, ବହୁତ ସୁନ୍ଦର ଭାବେ କରାଯାଇଛି। ମୁଇଁ ତ ବିଶେଷ କରି ଆମର ଅର୍ଗାନାଇଜିଂ କମିଟି ଆଉ ଆମ କଲେକ୍ଟର ସାର୍ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ତାଙ୍କର ପ୍ରଚେଷ୍ଟା ତଥା ନୂଆପଡ଼ାବାସୀ ତଥା ନୂଆପଡ଼ା ଡିଷ୍ଟ୍ରିକ୍ଟର ସମସ୍ତ ଜନସାଧାରଣ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଆମର ଏଇ ମାରାଗୁଡ଼ା ଲୋକ ମହୋତ୍ସବଟା ସକ୍ସେସ୍ ହେଇପାରିଛେ।
ମାରାଗୁଡ଼ା ସଭ୍ୟତାକେ ଅମର କରବାର ଅଛେ, ତାକେ ଜନ ଜନ ତକ ପହଞ୍ଚାବାର ଅଛେ, ଆମର ନେକ୍ସଟ ଜେନେରେସନକେ ପାସ୍ କରବାର ଅଛେ ବେଲେ ଏଟାକେ ଗୋଟେ ସଂଗ୍ରହାଳୟ କରି କରି ତାର ଡକୁମେଣ୍ଟାରୀ ବନେଇ କରି ଏଟାକେ ଭାଇରାଲ କରବାକେ ପଡ଼ବା, ଯାର ଦ୍ୱାରା କି ଯେନ୍ ଲୋପ ପାଇଯିବା ସଭ୍ୟତା ଆମର ମାରାଗୁଡ଼ା ଅଛେ, ସେଟା ଜନ ଜନଙ୍କର ପାଖେ ପହଞ୍ଚବା।
ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସବୁ ଲାଇନ୍ ଅପ୍ ହେଇକି ଥିଲା। ଡାନ୍ସ ପରଫର୍ମାନ୍ସେସ୍, ମ୍ୟୁଜିକ୍ ହଉ, ସବୁର ଗୋଟେ ମିକ୍ସ ଆଜି ଥିଲା ଏବଂ ମୋତେ ମଧ୍ୟ ତାର ଗୋଟେ ପାର୍ଟ ହେବାର ସୁଯୋଗ ମିଳିଥିବାରୁ।
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
କଳାହାଣ୍ଡି ଜିଲ୍ଲା ଏବଂ ନୂଆପଡ଼ା ମାରାଗୁଡ଼ା ସଭ୍ୟତା, ପଞ୍ଚମ ଶତାବ୍ଦୀର ମାରାଗୁଡ଼ା ସଭ୍ୟତାର ଧ୍ୱନି। ସେ ସଭ୍ୟତା ସେତେବେଳେ ମାନବତାକୁ ଅନେକ କିଛି ଦେଇଛି ଏବଂ ଆମର ସ୍ୱର୍ଗତ ଜିତମିତ୍ର ସିଂହଦେଓ ଅନେକ ଥର ମୋ ସହିତ ତାଙ୍କ ଆଲୋଚନା ହେଇଛି। ଜଣେ ଡିପଲି ନିଜକୁ ଇନଭଲ୍ଭ କରିଦେଇଥିଲେ ସେ ମାରାଗୁଡ଼ା ସଭ୍ୟତାର ସାର୍ ଥିଲେ। ତାଙ୍କଠୁ ମୁଁ ଯାହା ଶୁଣିଛି, ଆମେ ସେ ଯୁଗ ଦେଖିନାହୁଁ, ତାର ହୃଦୟଙ୍ଗମ କରିପାରୁଛୁ ଆମେ ସେତେବେଳେ ନେଇକି। ଆଜି ବି ଦେଖିଲେ ଜଣାପଡ଼ୁଛି ଯେ କେତେ ପ୍ରାଚୀନ ଏବଂ କେତେ କାହାଣୀ ତାର ଭିତରେ ଛୁପିକି ଥିବ। ତାର ଆଜି ବି ଯୋଉଟା ଆମର ଖଡ଼ିଆଲ ଚେୟାରମ୍ୟାନ କହୁଥିଲେ, ଏନ୍ଏସି ଚେୟାରମ୍ୟାନ କହୁଥିଲେ, ତାର ଆଜି ବି ଭଲ ଅନୁସନ୍ଧାନର ଆବଶ୍ୟକତା ଅଛି ଏବଂ ଆଜି ବି ସେଇ ସଂସ୍କୃତିକୁ ଉଦ୍ଧାର କରି ମାନବତା ପାଇଁ ବିତରଣ କରାଯାଇପାରିବ। ଏ କାର୍ଯ୍ୟକ୍ରମ ମାରାଗୁଡ଼ା ଉତ୍ସବ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଜିଲ୍ଲାପାଳ ମହୋଦୟଙ୍କର ବହୁତ ସୋସିଆଲ ଇନଭଲଭମେଣ୍ଟ ଅଛି। ସେ ନିଜେ ଯେଉଁ ହିସାବରେ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଛୋଟ ବଡ଼ ପ୍ରତ୍ୟେକ ରାଜନୈତିକ ଦଳ ହଉ, ଯାହା ବି ହଉ, ସମସ୍ତଙ୍କ ସହିତ ଯେଉଁ ନିଜେ ଇନଭଲ୍ଭ ହେଇପାରୁଛନ୍ତି ଏବଂ ଗୋଟେ କାର୍ଯ୍ୟକ୍ରମକୁ କରେଇ ପାରୁଛନ୍ତି, ତାଙ୍କର ଗୋଟେ ଭଲ ଗୁଣ ସେଇଟା ମୁଁ ଯାହା ଦେଖିଲି। ଏବଂ ଗୋଟେ ସଂସ୍କାରପୂର୍ଣ୍ଣ ଭାବରେ ହେଉଛି। ଆଜିକାଲି ତାମ ଝାମ ବହୁତ ବଡ଼ ଆବଶ୍ୟକତା ଜିନିଷ ହେଇଗଲାଣି, ବଟ୍ ଏଥିରେ ଚେଷ୍ଟା କରୁଛନ୍ତି କିଛି ଲୋକମାନଙ୍କୁ ତିଆରି କରିବା ପାଇଁ, ଲୋକଙ୍କର ଯେଉଁ ହେଉଛି ତାକୁ ସମ୍ମାନ କରିବା ପାଇଁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେଥିପାଇଁ ଚେଷ୍ଟାରତ ଅଛନ୍ତି।
ଆପଣ ନୂଆପଡ଼ାରେ ଆପଣ ଜାଣିଛନ୍ତି, ଛାତ୍ର ଜୀବନରୁ ରାଜନୀତି କରୁଛନ୍ତି ଆପଣ। ନୂଆପଡ଼ା ପ୍ରଭର୍ଟି କଥା ହଉ ଆଉ ସେଇ ସମୟର ନୂଆପଡ଼ା ଆଉ ବର୍ତ୍ତମାନର ନୂଆପଡ଼ା ଆପଣ କେନ୍ତା ଦେଖୁଛନ୍ତି ଏବେ?
ନା, ମୁଁ ନୂଆପଡ଼ାର 80 ଦଶକ ମରୁଡ଼ି ପର୍ବ ପୂର୍ବର ସୁନ୍ଦରତା ଦେଖିଛି, ସୌନ୍ଦର୍ଯ୍ୟମୟୀ ନୂଆପଡ଼ା ଦେଖିଛି, ଅବିଭକ୍ତ କଳାହାଣ୍ଡି ଦେଖିଛି, ଗଲିକନ୍ଦି ବୁଲିଛି ଏବଂ ମରୁଡ଼ି ସମୟର ସବୁ କାହାଣୀ ବି ମୁଁ ଦେଖିଛି ଆଉ ଲେଖିଛି ବି ଏବଂ ସାରା ବିଶ୍ୱକୁ କହିଛି ବି। ଏବଂ ତାପରେ ଆଉ ସେଇ ସମୟରେ ଯାହା କିଛି ସଂଘର୍ଷ ହେଲା, ଯାହା କିଛି ଫଳ ହେଲା, ଆଉ ଆଜି ଯାହା ଦିଶୁଛି, ମୁଁ ସେଥିରେ ମୋର ଆତ୍ମସନ୍ତୋଷ କିଛି କାଂଶରେ ଅଛି। ସମ୍ପୂର୍ଣ୍ଣ ଆତ୍ମସନ୍ତୋଷ ମୁଁ କହିପାରିବିନି, କିନ୍ତୁ ମୋର ଆତ୍ମସନ୍ତୋଷ ଅଛି। ଆଜି ସେ ସୁନ୍ଦରତା ଧୀରେ ଧୀରେ ଫେରି ଆସୁଛି, ଆହୁରି ୟାକୁ ଆମେ ସୁନ୍ଦର କରିପାରିବା।
ଆପଣ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଆଜି ମାରାଗୁଡ଼ା ଲୋକ ମହୋତ୍ସବକୁ ମୋତେ ସୁଯୋଗ ମିଳିଛି ଆସିବାକୁ, ପରଫର୍ମ କରିବାକୁ, ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆଜି ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସବୁ ଲାଇନ୍ ଅପ୍ ହେଇକି ଥିଲା। ଡାନ୍ସ ପରଫର୍ମାନ୍ସେସ୍, ମ୍ୟୁଜିକ୍ ହଉ, ସବୁର ଗୋଟେ ମିକ୍ସ ଆଜି ଥିଲା ଏବଂ ମୋତେ ମଧ୍ୟ ତାର ଗୋଟେ ପାର୍ଟ ହେବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଲୋକମାନଙ୍କର ଭଲ ପାଇବା। ନୂଆପଡ଼ା ମୁଁ ଆଗରୁ ମଧ୍ୟ ଆସିଛି ଗୋଟେ ଥର, କିନ୍ତୁ ଏଇଟା ଆଜିର ଦିନ ବହୁତ ସ୍ପେଶାଲ ଥିଲା ମୋ ପାଇଁ। ପରଫର୍ମ କରିକି ମୋତେ ବହୁତ ଭଲ ଲାଗିଲା। Thank you so much for the opportunity. District ଆଡମିନିଷ୍ଟ୍ରେସନକୁ ଏବଂ ଅର୍ଗାନାଇଜିଂ କମିଟି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଜୟ ମାରାଗୁଡ଼ା। ଜିଲ୍ଲା ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କର ପ୍ରୟାସରେ ମାରାଗୁଡ଼ା ଉତ୍ସବର ଦ୍ୱିତୀୟ ବର୍ଷର ପୁଣି ଥରେ ସକ୍ସେସଫୁଲ ଅର୍ଗାନାଇଜିଂ ହେଇଛେ। ଆଉ ମାରାଗୁଡ଼ା ସଭ୍ୟତାକେ ବଚାବାର ଲାଗି ଯେନ୍ ପ୍ରୟାସ ଅଛେ, ନିଶ୍ଚିତ ଭାବରେ ବହୁତ ଭଲ ପ୍ରୟାସ। ମୁଇଁ ମଞ୍ଚର ମାଧ୍ୟମରେ ବି ଗୋଟେ ସଜେସନ ଦେଲି, ଯଦି ଆମକେ ମାରାଗୁଡ଼ା ସଭ୍ୟତାକେ ଅମର କରବାର ଅଛେ, ତାକେ ଜନ ଜନ ତକ ପହଞ୍ଚାବାର ଅଛେ, ଆମର ନେକ୍ସଟ ଜେନେରେସନକେ ପାସ୍ କରବାର ଅଛେ ବେଲେ ଏଟାକେ ଗୋଟେ ସଂଗ୍ରହାଳୟ କରି କରି ତାର ଡକୁମେଣ୍ଟାରୀ ବନେଇ କରି ଏଟାକେ ଭାଇରାଲ କରବାକେ ପଡ଼ବା, ଯାର ଦ୍ୱାରା କି ଯେନ୍ ଲୋପ ପାଇଯିବା ସଭ୍ୟତା ଆମର ମାରାଗୁଡ଼ା ଅଛେ, ସେଟା ଜନ ଜନଙ୍କର ପାଖେ ପହଞ୍ଚବା ଆର୍ ତାର ଆକ୍ଚୁଆଲ ଯେନ୍ ମହତ୍ଵ ଅଛେ ସମସ୍ତେ ଜାଣିପାରମୁ। ତ ପୁଣି ଥରେ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ମାରାଗୁଡ଼ା ଉତ୍ସବକେ ଦେଖୁଛନ୍ ଆଉ ସମସ୍ତେ ବହୁତ ଲାଭ ଉଠାଉଛନ୍। ଧନ୍ୟବାଦ।
ମାରାଗୁଡ଼ା ଲୋକ ମହୋତ୍ସବ ବହୁତ ଭବ୍ୟ, ବହୁତ ସୁନ୍ଦର ଭାବେ କରାଯାଇଛି। ମୁଇଁ ତ ବିଶେଷ କରି ଆମର ଅର୍ଗାନାଇଜିଂ କମିଟି ଆର୍ ଆମ କଲେକ୍ଟର ସାର୍ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ତାଙ୍କର ପ୍ରଚେଷ୍ଟା ତଥା ନୂଆପଡ଼ାବାସୀ ତଥା ନୂଆପଡ଼ା ଡିଷ୍ଟ୍ରିକ୍ଟର ସମସ୍ତ ଜନସାଧାରଣ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଆମର ଏଇ ମାରାଗୁଡ଼ା ଲୋକ ମହୋତ୍ସବଟା ସକ୍ସେସ୍ ହେଇପାରିଛେ ଏବଂ ବହୁତ ଲୋକଙ୍କର ବି ସମାଗମ ହେଇଛେ ଏବଂ ଷ୍ଟଲ୍ ମାନେ ବି ଲାଗିଛେ ଏବଂ ଯେନ୍ଟା ବି ବହୁତ ଭଲ ବି ଲାଗୁଛେ। ଆଉ କାର୍ଯ୍ୟକ୍ରମଟାକେ ଦେଖିଲେ ତ ଏତ୍କି ସଫଳ ହେବା ବୋଲିକିରି ନେଇ ଭାବି ହଉତେ, ବାକି ବହୁତ ସୁନ୍ଦର ଭାବେ ସଫଳ ହେଇଛେ ଏଇ କାର୍ଯ୍ୟକ୍ରମଟା, ଯେନ୍ଟାକି ଆମର ବିଶେଷ କରି ଯେନ୍ଟା 12 ବର୍ଷ ହେଇଥିଲା ଏଇ ମାରାଗୁଡ଼ା ମହୋତ୍ସବଟା ବନ୍ଦ ହେଇଥିଲା, କିନ୍ତୁ ଆମର କଲେକ୍ଟର ସାର୍ଙ୍କର ପ୍ରଚେଷ୍ଟାରେ ପୁଣି ଥରେ ସେ ମାରାଗୁଡ଼ା ଉତ୍ସବଟା ହେଇଥିଲା, ଯେନ୍ଟାକି 2012 ମସିହାରେ ହେଇଥିଲା। ସେଟା ବ୍ଲକ ୱାଇଜ୍ ହଉଥିଲା, କିନ୍ତୁ ଏଇଟା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ହଉଛେ ନୂଆପଡ଼ା ଇ ଆମର ମାରାଗୁଡ଼ା ମହୋତ୍ସବଟା, ଯେନ୍ଟାକି ଆମର ଲୋକକଳା, ଲୋକ ସାହିତ୍ୟ, ଲୋକ ନୃତ୍ୟ, ଲୋକବାଦ୍ୟକେ ଆମେ ଜାଣିପାରମୁ, ଆମର ମାରାଗୁଡ଼ା ସଭ୍ୟତା କାଣା ଜାଣିପାରମୁ। ସେଥିର୍ଲାଗି ବୋଲିକିରି ଏହି ଆମର ଏଇ ମାରାଗୁଡ଼ା ମହୋତ୍ସବଟା ହେଇଛି, ଯାହାଦ୍ୱାରା କି ଆମର ଯେତେ ବି କଳା ପ୍ରେମୀ ଅଛନ୍, ସାହିତ୍ୟ ପ୍ରେମୀ ଅଛନ୍, ସଂସ୍କୃତି ପ୍ରେମୀ ଅଛନ୍, ସମସ୍ତେ ମାରାଗୁଡ଼ା ମହୋତ୍ସବ ହେବା ଦ୍ୱାରା ଆମର ମାରାଗୁଡ଼ା ସଭ୍ୟତାକେ ଆମେ ଜାଣିପାରୁଛୁ, ଆମ ନିଜର କଲଚରକେ ଜାଣିପାରୁଛୁ।